ବଦଳିବ ଧାମରା ଚିତ୍ର। ଭଦ୍ରକ ଧାମରା ଗସ୍ତ କରି ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଭଦ୍ରକ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାର ଷ୍ଟ୍ରିପ୍ କାମ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାରେ ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ଜମି ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ପ୍ରକଳ୍ପ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଦେଖିବା ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିଛନ୍ତି 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ପରେ ଆଖଣ୍ଡଳମଣି ପୀଠ ଦର୍ଶନ କରି ସେବାୟତଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମିଳିଥିବା ଅନୁଦାନରେ କାମ ଚାଲିଛି। ପୀଠରେ ଆଉ ଯାହା ସବୁ ସମସ୍ୟା ରହିଛି ତାହା ଦ୍ୱିତୀୟ ପର୍ଯ୍ୟାୟରେ କରାଯିବ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ସହଯୋଗ ରହିଲେ ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସେବାୟତଙ୍କର ଯାହା ସମସ୍ୟା ରହିଛି ତାକୁ ଗୁରୁତ୍ୱ ଦିଆଯାଇ ସମାଧାନ ପାଇଁ ପଦକ୍ଷେପ ନିଆଯିବ। ବୈତରଣୀ ନଦୀର ତିନି ଘର ଘାଟରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବୁଲିକି ଦେଖିଲୁ। ଫେଜ୍ ୱାନ୍ରେ ଅନେକ ଗୁଡ଼ିଏ କାମ ଆରମ୍ଭ କରାହେଇଥିଲା, ବର୍ତ୍ତମାନ ସେଟା ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଉ 2 ମାସ ଭିତରେ ଫେଜ୍ ୱାନ୍ର ସବୁ କାମ କମ୍ପ୍ଲିଟ୍ ହେବ। ଫେଜ୍ ଟୁ ପାଇଁ ମଧ୍ୟ ଅନେକ ଗୁଡ଼ିଏ କାମ ହାତକୁ ନିଆଯିବ ଏବଂ ଡିଟେଲ୍ ମାଷ୍ଟର ପ୍ଲାନ୍ ଅଲରେଡ଼ି ତିଆରି କରାହେଇଛି।
ଆମର ସବୁ ଜମି ଯେତିକି ଅଛି, ସେ ପ୍ରାୟ ତା ଦେହର ବାହିଲି ସମ୍ପତ୍ତି, ଠାକୁରଙ୍କ ନାଁରେ ସେ ସମ୍ପତ୍ତି ରଜା ଆମକୁ ଦେଇଥିଲେ, ଆମେ ରହିଥିନୁ। ସେ ସବୁ ଜାଗାକୁ ପୁଣି ସେବାୟତଙ୍କ ନାଁରେ କରିକି ସେ ଜାଗା ବାବଦରେ ମଧ୍ୟ କ୍ଷତିପୂରଣ ସେବାୟତମାନଙ୍କୁ ଦିଆଯାଉ।